ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଟେକ୍ନିକାଲ ଏଜୁକେସନ୍ କିମ୍ବା ଟେକ୍ନିକାଲ କ୍ୟାରିୟରକୁ ନେଇ ଗୋଟିଏ ଛୋଟିଆ ବିଷୟରେ ଆଲୋଚନା କରିବା। ଆପଣଙ୍କର ଜନ୍ମଜାତକରେ ଯଦି ଏପରି ଯୋଗ ଗୁଡ଼ିକ ରହିଛି, ଆପଣ ଇଞ୍ଜିନିୟରିଂର ଏଇସବୁ ବିଭାଗରେ ଆପଣ ଯାଇପାରିବେ। ଯେତେବେଳେ ଆପଣ +2 ପାସ୍ କରୁଛନ୍ତି, ବିଭିନ୍ନ ଶିକ୍ଷାର୍ଥୀ ଇଞ୍ଜିନିୟରିଂରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ପାଠ ପଢ଼ିସାରି। ତେଣୁ ସେମାନେ କେଉଁ ପାଠ ପଢ଼ିବେ, ସେମାନେ ହଠାତ୍ ସ୍ଥିର ମଧ୍ୟ କରିପାରନ୍ତି ନାହିଁ। ଯଦି ଜାତକରେ ଏଇସବୁ ଗ୍ରହଙ୍କର ଯୋଗ ରହିଥାଏ, ତାହେଲେ ଇଞ୍ଜିନିୟରିଂର ଏ ବିଭାଗରେ ଆପଣ ମଧ୍ୟ କାର୍ଯ୍ୟ କରିପାରିବେ ପାଠ ପଢ଼ାପଢ଼ି କରିସାରିଲା ପରେ। ଦର୍ଶକ ବନ୍ଧୁ, ଜନ୍ମଜାତକର ଚତୁର୍ଥ, ପଞ୍ଚମ ଭାବ ଓ ନବମ ଭାବ ଶିକ୍ଷା ଭାବ ଅଟେ। ଏହାଛଡ଼ା ଅନ୍ୟାନ୍ୟ ସହଯୋଗୀ ଭାବ ଗୁଡ଼ିକ ରହିଛି, ତୃତୀୟ ଭାବ ରହିଛି, ଦ୍ୱିତୀୟ ଭାବ ରହିଛି, ଏହାକୁ ମଧ୍ୟ ବିଚାରକୁ ନିଆଯାଏ। ଯଦି ଚତୁର୍ଥ ପଞ୍ଚମ ଭାବରେ ପାପ ଗ୍ରହମାନେ ଅବସ୍ଥାନ କରିଥାନ୍ତି, ପାପ ଗ୍ରହ କହିଲେ ଶନି, ରାହୁ, କେତୁ, ମଙ୍ଗଳ, ରବି ଇତ୍ୟାଦି ଗ୍ରହ ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତି ଟେକ୍ନିକାଲ ଏଜୁକେସନ୍ ଗ୍ରହଣ କରିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ ବା ଟେକ୍ନିକାଲ କ୍ଷେତ୍ରରେ ତାକୁ ଅଧିକ ସଫଳତା ମିଳିଥାଏ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କିଛିଟା ବିଭାଗ ଇଞ୍ଜିନିୟରିଂ ସେକ୍ଟରକୁ ନେଇ। ଏସବୁ ଯୋଗ ଯଦି ରହିଥିବ, ତାହେଲେ ଆପଣ ଇଞ୍ଜିନିୟରିଂର ଏଇ ବିଭାଗରେ ପାଠ ପଢ଼ି ଚାକିରି ବାକିରି ମଧ୍ୟ ଭବିଷ୍ୟତରେ କରିପାରିବେ। ଯଦି ଜନ୍ମଜାତକରେ ଶୁକ୍ର, ମଙ୍ଗଳ, ବୁଧଙ୍କର ଯୋଗ ରହିଛି, ତାହେଲେ ଆପଣ ଅଟୋମୋବାଇଲ ଇଞ୍ଜିନିୟରିଂ କ୍ଷେତ୍ରରେ ବହୁତ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଯଦି ଜନ୍ମଜାତକରେ ଶୁକ୍ର ଏବଂ ମଙ୍ଗଳ, ରାହୁଙ୍କର ଯୋଗ ରହିଛି, ତାହେଲେ ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ଗୁଡ଼ିକ ମିଳିଥାଏ। ଯଦି ଜନ୍ମଜାତକରେ ଶନି ଓ ମଙ୍ଗଳଙ୍କର ଯୋଗ ରହିଛି, ତାହେଲେ ଆପଣଙ୍କୁ ମାଇନିଂ ସେକ୍ଟରରେ ଅଧିକ ସଫଳତା ଗୁଡ଼ିକ ମିଳିବାର ସମ୍ଭାବନା ରହିଥାଏ। ଯଦି ଜନ୍ମଜାତକରେ ଶୁକ୍ର ଏବଂ ବୁଧଙ୍କର ଯୋଗ ରହିଛି, ତାହେଲେ କେମିକାଲ ସେକ୍ଟରରେ ଅଧିକ ସମ୍ଭାବନା ଗୁଡ଼ିକ ରହିଥାଏ। ସେ ପାଠ ପଢ଼ି ଆପଣ ଚାକିରି ବାକିରି ମଧ୍ୟ କରିପାରିବେ। ଯଦି ଜନ୍ମଜାତକରେ ବୁଧଙ୍କ ସହିତ ଶନିଙ୍କର ଯୋଗ ରହିଥାଏ, ତାହେଲେ ଆପଣ ସିଭିଲ୍ ଇଞ୍ଜିନିୟରିଂ କରିବେ ଏବଂ ପାଠ ପଢ଼ି ଚାକିରି ମଧ୍ୟ ସେଥିରେ କରିବାର ସମ୍ଭାବନା ଅଧିକ ରହିଥାଏ। ଯଦି ଜନ୍ମଜାତକରେ ଶୁକ୍ର, ମଙ୍ଗଳ, ବୁଧ, ଶନିଙ୍କର ଯୋଗ ରହିଥାଏ, ତାହେଲେ କମ୍ପ୍ୟୁଟର ଇଞ୍ଜିନିୟରିଂ କିମ୍ବା କମ୍ପ୍ୟୁଟର ସାଇନ୍ସ କ୍ଷେତ୍ରରେ ଭଲ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଥାଏ। ଯଦି ଜନ୍ମଜାତକରେ ମଙ୍ଗଳଙ୍କ ସହିତ ବୁଧଙ୍କର ଯୋଗ ରହିଥାଏ, ତାହେଲେ ମେକାନିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ଭଲ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଥାଏ। ଯଦି ଜନ୍ମଜାତକରେ ଚନ୍ଦ୍ର, ମଙ୍ଗଳ, ବୁଧଙ୍କର ଯୋଗ ରହିଥାଏ, ତାହେଲେ ନାଭାଲ ଇଞ୍ଜିନିୟରିଂ ବା ମାରିନ୍ ଇଞ୍ଜିନିୟରିଂ ଯେଉଁଗୁଡ଼ିକ ରହିଛି, ସେସବୁ କ୍ଷେତ୍ରରୁ ଆପଣଙ୍କୁ ଅଧିକ ସଫଳତା ମିଳିଥାଏ। ଯଦି ଜନ୍ମଜାତକରେ ବୁଧ, ଚନ୍ଦ୍ର, କେତୁଙ୍କର ଯୋଗ ରହିଥାଏ ଏବଂ ଏହା ସହିତ ଶୁକ୍ରଙ୍କର କିଛି ସମ୍ବନ୍ଧ ରହିଥାଏ, ତାହେଲେ ଏରୋନେଟିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଏସବୁ ଯୋଗ ଯଦି ଜନ୍ମଜାତକରେ ରହିଥାଏ ଏବଂ ପୂର୍ବରୁ ମୁଁ ଯେଉଁ କହିଲି ଚତୁର୍ଥ ପଞ୍ଚମ ଭାବ ଏବଂ ଏହାର ଭାବାଧିପତି ଯଦି ପାପ ଗ୍ରହଙ୍କର ସମ୍ବନ୍ଧରେ ରହିଥାନ୍ତି, ଆପଣଙ୍କୁ ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ଅଧିକ ସଫଳତା ଗୁଡ଼ିକ ମିଳିଥାଏ। ତେଣୁ ଇଞ୍ଜିନିୟରିଂର ବହୁତ ବିଭାଗ ରହିଛି। ଯଦି ଆପଣ ଆଉ କିଛି ବୁଝିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ମଧ୍ୟ ଆପଣଙ୍କର ମତାମତ ଗୁଡ଼ିକ ଦେଇପାରିବେ। ଦର୍ଶକ ବନ୍ଧୁ, ଯଦି ରବି ଏବଂ ମଙ୍ଗଳଙ୍କର ଯୋଗ ଦଶମ ସ୍ଥାନରେ ଗୋଟେ ବ୍ୟକ୍ତିର ରହିଥାଏ, ତାହେଲେ ସେ ବେସିକାଲି ସର୍ଜିକାଲ ସେକ୍ଟର କିମ୍ବା ମେଡ଼ିକାଲ କ୍ଷେତ୍ରରେ ବହୁତ ସଫଳତା ମଧ୍ୟ ଅର୍ଜନ କରିଥାଏ। ତେଣୁ ଏହା ଏକ ଛୋଟିଆ ଅଧ୍ୟାୟ ଥିଲା, ଯାହାକି ଇଞ୍ଜିନିୟରିଂ ବିଭାଗକୁ ନେଇ। ତେଣୁ ବିଭିନ୍ନ ଇଞ୍ଜିନିୟରିଂର କ୍ଷେତ୍ର ରହିଛି। ତେଣୁ କିଛିଟା ଇଞ୍ଜିନିୟରିଂର ବିଭାଗ ବିଷୟରେ ଆମେ ଆଜି ଆଲୋଚନା କଲେ। କାର୍ଯ୍ୟକ୍ରମଟି ଯଦି ଭଲ ଲାଗିଛି, ଲାଇକ୍ଟେ କରିଦେବେ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।